23/10/2024 ରିଖ ସୁଦ୍ଧା ସେମାନଙ୍କ ଦ୍ୱାରା କରାଯାଇଥିବା ସମସ୍ତ ତୋରଣ ଓ ଲାଇଟ୍ ସାଜସଜା ଗୁଡ଼ିକୁ ନିଜ ଦାୟିତ୍ୱରେ ଖୋଲି ଦିଅନ୍ତୁ ଏବଂ ସମ୍ଭାବ୍ୟ ବାତ୍ୟା ଜନିତ କୌଣସି ଦୁର୍ଘଟଣାକୁ ଦୂରାଇବାରେ ପୌର ପ୍ରଶାସନକୁ
ଓଡ଼ିଶା ପ୍ଲସ୍ ଖବର ହିଁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଯଦି ବା ସେପରି କିଛି ବିପଦ ନାହିଁ, ମହାବାତ୍ୟା ପରି ଏପରିକି ମହାବାତ୍ୟା ପରଠାରୁ ଅନେକ ଛୋଟପୋଟ ବାତ୍ୟା ଆସିଛି। ଏପରିକି ଆକଳନ ଅନୁଯାୟୀ ଠିକ୍ ସମୟରେ ଦିଗ ବଦଳି ବି ଯାଇଛି। ପୁଣି କମ୍ କ୍ଷୟକ୍ଷତି ମଧ୍ୟ ହୋଇଛି। ସେପରି ଖାସ୍ ପ୍ରଭାବ ପଡ଼ିନାହିଁ। କିନ୍ତୁ ଅମାନିଆ ଲୋକେ ଆପେ ବଞ୍ଚିଲେ ବାପର ନାଁ ଯେମିତି ଢଗ ରହିଛି, ସେମାନେ ଖାଉଟି ସାମଗ୍ରୀ ଇତ୍ୟାଦି ଲୁଚା ଛପାରେ ବୋହିବା ଯୋଗୁଁ ଅଯଥା ଦରବୃଦ୍ଧି ହେଉଥିବା ସଙ୍ଗେ କଳା ବଜାରୀ ମାତିବା ପାଇଁ ନିଜେ ସେମାନଙ୍କ ପାଇଁ ବିରାଟ ଭୁଲ କରି ଗଳା ବାଟ କରୁଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ଏ ସମୟରେ ହରଡ଼ ଘଣାରେ ପକାଉଛନ୍ତି। ସେମାନେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଠି ପ୍ରଶାସନ ତନାଘନା ଲୋକଙ୍କ ଜୀବନ ରକ୍ଷାରେ ବ୍ୟସ୍ତ ରହୁଥିବା ସମୟରେ ଏପଟେ ଅନ୍ୟ ଏକ ସଙ୍କଟ ଉଭା କରୁଛନ୍ତି, ଯାହା ସମସ୍ତଙ୍କ ପାଇଁ ଏକ ଦୁଃଖଦ ପ୍ରସଙ୍ଗ ଏବଂ ଘଟଣା ମଧ୍ୟ ସାରା ରାଜ୍ୟବାସୀଙ୍କୁ ସମସ୍ୟାର କରିଛି। ଫଳରେ ମଧ୍ୟବିତ୍ତ ଗରିବ ପରିବାରଙ୍କ ପାଇଁ ହଠାତ୍ ଆକାଶ ଛୁଆଁ ଦରଦାମ ପରିବାରର ଭରଣ ପୋଷଣ ପାଇଁ ଅଧିକ ଧାର ଉଧାର ଏବଂ ଅଳ୍ପ ବଜେଟରେ ଚଳୁଥିବା ପରିବାର ପାଇଁ ଅଧିକ ବୋଝ ଚିନ୍ତାଗ୍ରସ୍ତ କରାଉଛି। ଏପରି ଯାହାର ରୋଜଗାର ପାଇଁ ଅନ୍ୟ ପନ୍ଥା ନଥାଏ, ବିଶେଷ କରି ସେମାନେ ବୁଝିବା ଆବଶ୍ୟକ ଯେ ନିଜେ ଉଚ୍ଚା ଦରଦାମର ସମ୍ମୁଖୀନ ହେବା ସହ ଅନ୍ୟ ସାଧାରଣ ଜନତାଙ୍କ ପାଇଁ ଚିନ୍ତା ବଢ଼ାଉଛି। ଏହାର ମୁଖ୍ୟ କାରଣ ଅତ୍ୟଧିକ ଧୈର୍ଯ୍ୟହରା ଏବଂ ଯେଉଁମାନଙ୍କର ଅତ୍ୟଧିକ ଯାଆସ କାରବାର ହେଉଛି, ବାକି ଅନ୍ୟମାନେ ନାଚାର ବୁଝିବାକୁ ଗଲେ ଯଦି ସେମିତି କିଛି ବଡ଼ କିଛି ହେବ ତେବେ ସବୁ ଠପ୍। ତେବେ କେତେ ଆପଣମାନେ ଗଚ୍ଛିତ ରଖିପାରିବେ? ଯେଉଁଠି ଗୋଦାମରେ ନଥିବ ସେହିପରି ପେଟ୍ରୋଲ ଟାଙ୍କି ବି ବାଦ ଦେଉନାହାନ୍ତି, ବୋହୁଛନ୍ତି। ଯେଉଁଠି ନିହାତି ଆବଶ୍ୟକ ଠାରୁ ସେ ଖାଉଟି ହେଉ ବା ପେଟ୍ରୋଲ ଅତ୍ୟଧିକ ଗଚ୍ଛିତ ରଖିବା ଅର୍ଥ ମୁନାଫାଖୋରମାନଙ୍କୁ ଖୁଲ୍ଲମଖୁଲା ପ୍ରଶ୍ରୟ ଦେବା। ହୁଏତ ସ୍ପିଡ ମିଟର ରିଡିଂ ବି ନିଶ୍ଚିତ ରୂପେ କରିଥାଇ ପାରନ୍ତି, ଯାହା ସବୁଥର ପରି ହେଉଛି। ଆହୁରି ନିବେଦନ, ଆଜି କଟକ ସହର ବିଭିନ୍ନ ସ୍ଥାନ ପରିକ୍ରମାରେ ଯାହା ନଜରକୁ ଆସୁଛି ଆଉ ସତର୍କ କରାଉଛୁ। ଆମର ଲଗାତାର ପଲପଲ କଭରେଜ ଜାରି ରହୁଛି। ସରକାରୀ ବେସରକାରୀ ସାହି ବସ୍ତି ଏରିଆର କୋଠା ବାଡ଼ି ସିଟ୍ ଇତ୍ୟାଦି ଦୋକାନମାନଙ୍କ ଉପରେ ଥିବା ଅଦରକାରୀ କବାଟ ଜିନିଷକୁ ଥରେ ବୁଲି ନଜର ଦିଅନ୍ତୁ। ସୁରକ୍ଷିତରେ ବନ୍ଦୀ ରୁହନ୍ତୁ ବା ତଳକୁ ହଟାଇ ଦିଅନ୍ତୁ। ସେହି କିଛି ଦିନ ଘଣ୍ଟା ନିହାତି ଆବଶ୍ୟକ ନଥିଲେ ଯାତାୟାତ କମ୍ କରନ୍ତୁ ବା ସବୁ ଦିଗରୁ ସତର୍କ ନଜର ରଖି ଯାଆସ କରନ୍ତୁ। ମହାନଦୀ ଏବେ ଅଶାନ୍ତ ରହୁଛି, ମଝିରେ ମଝିରେ ଢେଉ ବଢୁଛି। ସାଧାରଣ ଦିନ ଅପେକ୍ଷା ଯେତେ ବାତ୍ୟାର ବେଗ ବଢ଼ିବ, ବିକଳାର ରୂପ ନେବ ପାଣିର ବଡ଼ ବଡ଼ ଢେଉ ଲଗାତାର ବଢ଼ିବ, ଗେଟ୍ରେ ମାଡ଼ ହେବ, ପକ୍ଷୀମାନଙ୍କ ଆକାଶରେ ହଲଚଲ ବଢ଼ିବ, ମୁଭମେଣ୍ଟ ଦେଖାଦେବ। ଆଗରୁ ଏସବୁ କଭରେଜ ସମୟରେ ଦୃଷ୍ଟି ଆସିଥିଲା, ଯାହା ସୁଟ୍ ସମୟରେ ଅଧିକ ସମୟ ରହିପାରିନଥିଲୁ। ପବନର ବେଗ ବଢ଼ିଲା, ଏପରି ମୋବାଇଲ ପକେଟରେ ରଖିବାକୁ ଟାଣି ନେଉଥିଲା ନଈ ଭିତରକୁ। ବତି ଗଲୁ ଅନେକ ବାଟୋଇ ଗାଡ଼ି ତଳେ ରଖିଦେଇ ବସି ପଡ଼ିଲେ। ଏଣୁ ମୋର ଯାହା ଅନୁଭୂତି ଦେଖିଥିଲି ପ୍ରତ୍ୟକ୍ଷ ଭାବରେ 2-4 ବାତ୍ୟାର କଭରେଜ ବେଳେ, ଏପରିକି ବତି ଯାଇଥିଲି, ହଠାତ୍ ବିଦ୍ୟୁତ ପୋଲ ସବୁ ଲାଇନରେ ଭୁଶୁଡ଼ି ଯାଇଥିଲା। ତାହା ଉପସ୍ଥାପନ ଲେଖିବାର ଅର୍ଥ ଆପଣମାନଙ୍କ ମାଧ୍ୟମରେ ସତର୍କ ଏବଂ ଅନେକ ଧନଜୀବନ ସୁରକ୍ଷିତ ରହିପାରିବ। ଏଣୁ ଖୋଲା ନଦୀବନ୍ଧ ବ୍ରିଜ ଦେଇ ଯିବା ଆସିବା ମନା। ଯେପର୍ଯ୍ୟନ୍ତ ବାତ୍ୟାର ବେଗ ନ କମିଛି, ନଦୀ ନାଳରେ ଅତ୍ୟଧିକ କରେଣ୍ଟ ରହିବ। ଅମାନିଆ ଛୋଟ ବଡ଼ ପିଲା ଥିବା ପରିବାରକୁ ନିବେଦନ, ସେହି ସମୟରେ ସଂଯତ ରହି ଅଧିକ ଧ୍ୟାନ ଦେବେ। ସରକାରଙ୍କ ଏବଂ ପ୍ରଶାସନଙ୍କ ସତର୍କ ନିୟମ ମାନନ୍ତୁ। ଅଯଥା ଗୁଜବ ବିଭ୍ରାଟକର ତଥ୍ୟ ସୋସିଆଲ ମିଡ଼ିଆରେ ନିଜର ପବ୍ଲିସିଟି ପାଇଁ ପୋଷ୍ଟ କରନ୍ତୁ ନାହିଁ। ଧନଜୀବନ ସୁରକ୍ଷା ଆମମାନଙ୍କ କର୍ତ୍ତବ୍ୟ।
ଓଡ଼ିଶା ପ୍ଲସ୍ ଖବର ହିଁ।